ଆମେ ଏ ଘଟଣାକ୍ରମ ପଛର ଯଦି ଯିବା, ପୋଲିସର ଟ୍ୱିଟ୍ଠୁ ଆରମ୍ଭ କରିବା ଏବଂ ପୀଡ଼ିତାଙ୍କ ବାପାଙ୍କ ବୟାନକୁ ଦେଖିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ କେଉଁଠି ନା କେଉଁଠି ପୋଲିସ ଯାହା କହୁଛି, ତଦନ୍ତରେ ଏକ ପ୍ରକାର ନିଷ୍କର୍ଷରେ ପୋଲିସ ପହଞ୍ଚିଛି, ଯେଉଁଥିପାଇଁ ଯେଉଁ ଗୋଟିଏ ଧାଡ଼ିର ଯେ ଏଥିରେ କାହାର ସମ୍ପୃକ୍ତି ନାହିଁ, କେଉଁଠି ନା କେଉଁଠି ନିଜେ ହିଁ ଏଭଳି କିଛି ପଦକ୍ଷେପ, ଚରମ ପଦକ୍ଷେପ ନେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ତାଙ୍କ ବାପାଙ୍କ ଯଦି ବୟାନକୁ ଦେଖିବା, ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଝିଅର ମାନସିକ ଚିନ୍ତା ଯୋଗୁଁ ସେ ନିଜ ଜୀବନ ହାରିଛି। ଏଇ ଗୋଟିଏ ଧାଡ଼ି ସ୍ପଷ୍ଟ କରିଦେଉଛି ଯେ କେଉଁଠି ନା କେଉଁଠି ପୋଲିସ ଯେଉଁ ତଦନ୍ତରେ ପହଞ୍ଚିଛି ବା ପୋଲିସ ସାମଗ୍ରିକ ଭାବରେ ଘଟଣାକ୍ରମ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ନିଷ୍କର୍ଷରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଅଫିସିଆଲି ଯେଉଁ ଟ୍ୱିଟ୍, ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସୂଚନା ଦିଆଯାଇଛି, ସେଇ କଥାକୁ ପୋଲିସର ସୂଚନା ଏବଂ ପୀଡ଼ିତାଙ୍କ ବାପାଙ୍କର ବୟାନକୁ ଯଦି ଦେଖିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ, କେଉଁଠି ନା କେଉଁଠି ପୀଡ଼ିତା ଜଣଙ୍କ ମାନସିକ ଭାବରେ କେଉଁଠି ନା କେଉଁଠି ଚିନ୍ତାଗ୍ରସ୍ତ ଥିଲେ, ତେଣୁ ଯେଉଁଥିପାଇଁ କି ଏଭଳି କିଛି ପଦକ୍ଷେପ ନେଇଛନ୍ତି ଯାହାଦ୍ୱାରା ଏଭଳି ଏକ ଘଟଣା ଘଟିଗଲା। ଦ୍ୱିତୀୟ କଥା ହେଉଛି ଯେ ଏ ଘଟଣା ଘଟିବା ପରଠୁ ଆପଣ ଜାଣିଥିବେ ଯେ ରାଜନୈତିକ ବୟାନବାଜି କିଭଳି ଭାବରେ ଲାଗି ରହିଥିଲା, ତାକୁ ନେଇ କେଉଁଠି ନା କେଉଁଠି ପରିବାର ଉପରେ ମଧ୍ୟ ଚାପ ପଡ଼ୁଥିଲା, କାରଣ ଜଣେ ପରେ ଜଣେ ରାଜନୈତିକ ଦଳର ନେତୃବୃନ୍ଦ ତାଙ୍କ ପରିବାର ଲୋକଙ୍କୁ ଭେଟୁଥିଲେ ଏବଂ ପୋଲିସର ଇନଭେଷ୍ଟିଗେସନ ପାର୍ଟକୁ ଯଦି ଦେଖିବେ, ପରିବାର ଲୋକଙ୍କୁ ମଧ୍ୟ ସେ ପଚରା ଉଚରା କରିଥିଲେ, ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରୁଥିଲେ। ଏବଂ ଆଜି ଯଦି ତାଙ୍କ ବାପାଙ୍କ ବୟାନକୁ ଆମେ ତର୍ଜମା କରିବା ଠିକ୍ ଢଙ୍ଗରେ, ତାହେଲେ ପୋଲିସର ତଦନ୍ତରେ ମଧ୍ୟ କେଉଁଠି ନା କେଉଁଠି କ୍ଲିନଚିଟ୍ ଦେଇଥିବା ଭଳି ମନେ ହେଉଛି ତାଙ୍କ ବାପା ଏବଂ ପୋଲିସ ମଧ୍ୟ ସ୍ପଷ୍ଟ କରିଦେଇଛି, କାରଣ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ଏକଥା ସ୍ପଷ୍ଟ ହୋଇଯାଉଛି ଯେ ପୋଲିସ ସବୁ ଦିଗକୁ ଟଚ୍ କରିବା ପାଇଁ ଚେଷ୍ଟା କରିଛି ବା କେଉଁ ଜାଗାରୁ କେଉଁ ଖିଅଟି ବାହାରି ପାରିବ ଯାହାଦ୍ୱାରା କି ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ଏ ଘଟଣା ପଛର କାରଣ କ'ଣ। ତେଣୁ ଏ ସବୁ ଦିଗକୁ ଯଦି ଦେଖିବା ଏବଂ ତାଙ୍କ ବାପାଙ୍କ ବୟାନକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଝିଅଟି କେଉଁଠି ନା କେଉଁଠି ଚରମ ପଦକ୍ଷେପ ନେଇଛି ମାନସିକ ଚିନ୍ତା ଯୋଗୁଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ପରେ ଯେଭଳି ଭାବରେ ବିରୋଧୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଗଲା, ସେମାନେ ବୟାନ ରଖିଲେ ଏବଂ ପୀଡ଼ିତାଙ୍କ ଏ ଘଟଣାକ୍ରମ ପଛରେ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ଦାବି କରୁଛି ଏବଂ ଘେରାଉ କରିବେ ବୋଲି ଡିଜି ଅଫିସ ଭକ୍ତ ଦାସ କହିସାରିଲେଣି। ସଞ୍ଜୟ ଦାସ ବର୍ମା ମଧ୍ୟ 2 କୋଟି ଟଙ୍କା ତାଙ୍କୁ ଅନୁକମ୍ପାମୂଳକ ରାଶି କ୍ଷତି ବାବଦକୁ ଦିଅନ୍ତୁ ବୋଲି ଦାବି କରୁଛନ୍ତି। ଏସବୁ ପଛରେ ତାଙ୍କ ବାପା ଗୋଟିଏ କଥା କହିଦେଇଛନ୍ତି ଯେ ଏ ଘଟଣାକୁ ନେଇ କୌଣସି ପ୍ରକାର ରାଜନୈତିକ କରା ନଯାଉ ଏବଂ ରାଜନୈତିକ ବୟାନବାଜି ମଧ୍ୟ ଦିଆଯାଉ ନା ଏବଂ ବରଂ ପୀଡ଼ିତାଙ୍କ ପାଇଁ ବା ତାଙ୍କ ଝିଅଙ୍କ ପାଇଁ ପ୍ରାର୍ଥନା କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକଥା ସ୍ପଷ୍ଟ ହୋଇଯାଉଛି ଯେ ପୋଲିସ ଲଗାତାର ଭାବରେ ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା ଏବଂ ତାଙ୍କ ବାପାଙ୍କ ବୟାନକୁ ଯଦି ଦେଖିବା, ଏକଥା ସ୍ପଷ୍ଟ ହୋଇଯାଉଛି ଯେ ପୀଡ଼ିତା ଜଣକ ଏ ଘଟଣା ବା ଏଭଳି ଏକ ଚରମ ପଦକ୍ଷେପ, କୌଣସି ଏକ ଚରମ ପଦକ୍ଷେପ ନେବା ପୂର୍ବରୁ ସେ ମାନସିକ ଭାବରେ ଚିନ୍ତାରେ ଥିଲେ। ତେଣୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ଯେତେବେଳେ ଆସନ୍ତାକାଲି ଯେଉଁ ପୀଡ଼ିତାଙ୍କର ଯେଉଁ ରହିଛି ମୃତ୍ୟୁବରଣ କରିବା ପରେ ତାଙ୍କର ପୋଷ୍ଟମର୍ଟମ ହେବ, ଯାହା ସୂଚନା ରହିଛି ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ହେବ, ପରବର୍ତ୍ତୀ ସମୟରେ ତାଙ୍କୁ ଓଡ଼ିଶା ଅଣାଯିବ ଏବଂ ତାଙ୍କ ଗାଁକୁ ନିଆଯିବ, ସେ ପରବର୍ତ୍ତୀ ପ୍ରକ୍ରିୟା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଲଗାତାର ଭାବରେ ପୋଲିସର ତଦନ୍ତକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା ଏବଂ ପରିବାରଙ୍କ ପକ୍ଷରୁ ଯେଉଁ ନୀରବତା ଅବଲମ୍ବନ କରାଯାଇଥିଲା, ତାଙ୍କ ବାପା ବୟାନ ରଖିବା ଏବଂ ପୋଲିସ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦିଆଯିବା, କୋଉଠି ନା କୋଉଠି ମେଳ ଖାଉଛି ଏ କଥା। ଉଦିତ।
ନିହାତି ଭାବରେ ପୋଲିସ ତଦନ୍ତରୁ କ'ଣ ଜାଣିବାକୁ ପାଇଥିଲା ତାକୁ ନେଇ ଯେଉଁ ଆଲୋଚନା ଚାଲିଥିଲା, ପୋଲିସ ଆଜି ଏ ବାବଦରେ ପ୍ରତିକ୍ରିୟା ରଖିଛି। ଆମ ସହିତ ଅକ୍ଷୟ ମଧ୍ୟ ପୁରୀରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁ କଥା ଆଲୋଚନା କରାଯାଉଛି, ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ଆସିଛି। ପୀଡ଼ିତାଙ୍କର ବାପା କହିଛନ୍ତି କି ଝିଅ ମାନସିକ ଚିନ୍ତାରେ ଥିଲା, ଯେଉଁଥିପାଇଁ ସେ ଜୀବନ ହାରିଛି, କିନ୍ତୁ ତାକୁ ନେଇ ଯେଉଁ ବୟାନବାଜି ଆରମ୍ଭ ହୋଇଛି, ତାକୁ ନେଇ ଯେଉଁ ରାଜନୀତି ହେଉଛି, ସେଥିରୁ ବିରତ ରହିବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ।
ଦେଖନ୍ତୁ, ଓଡ଼ିଶା ପୋଲିସର ଯାହା ଏକ୍ସରେ ଯାହା ସୂଚନା ରହିଥିଲା ଏବଂ ତାଙ୍କ ପୀଡ଼ିତାଙ୍କ ବାପାଙ୍କ ବୟାନ ପରେ ଏବେ ବୋଧହୁଏ ଆମେ କହିବା କି ଏଇ ଘଟଣାର ବୋଧହୁଏ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, କାରଣ ପୀଡ଼ିତାଙ୍କ ବାପା ସ୍ପଷ୍ଟ କହିଛନ୍ତି କି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ଝିଅ ଏ କାର୍ଯ୍ୟ କରିଛି, କାରଣ ତାଙ୍କ ଭାଗ୍ୟରେ ଝିଅ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରାଯାଇପାରୁଛି, କାରଣ ଏ ସମସ୍ତ ଘଟଣାର ଯଦି ଗ୍ରାଉଣ୍ଡକୁ ଯିବା, ଯେତେବେଳେ 19 ତାରିଖ ଦିନ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଆମେ ସ୍ପଟରେ ଯାଇକି ଦେଖିଲୁ, ଯେତେବେଳେ ଦୁଃଖୀଶ୍ୟାମ ସେନାପତି ଯିଏକି ବୟାନ ଦେଲେ କି 3 ଜଣ ଯୁବକଙ୍କ କଥା, ବୋଧହୁଏ ଏ ସମସ୍ତ ଘଟଣା ନାଟକୀୟ ରୂପ ଅର୍ଥାତ୍ ପୋଲିସ କି ବିଭ୍ରାନ୍ତ କରିବାର ଦାୟିତ୍ୱ ରହିଥିଲା ଦୁଃଖୀଶ୍ୟାମ ସେନାପତିଙ୍କ, ଯିଏକି ପୀଡ଼ିତା ସହିତ ଡାଇରେକ୍ଟ କଥା ହେଇଥିଲେ। ଯେତେବେଳେ ପୀଡ଼ିତା ନିଆଁ ଲଗେଇକି ଦୁଃଖୀଶ୍ୟାମ ଘରକୁ ଯାଇଥିଲେ, ସେ କ'ଣ କଥା ହେଇଥିଲେ ତା ନାହିଁ କି ଦୁଃଖୀଶ୍ୟାମ କହିଲେ କି ପୀଡ଼ିତା କହିଲେ କି ତିନି ଜଣ ଯୁବକ ତାଙ୍କୁ ନିଆଁରେ ଲଗେଇ କିରାସିନ ଢାଳିକି ବା ନିଆଁ ଲଗେଇ ପୋଡ଼ିଥିଲେ। ତେଣୁ ଏଇ ଘଟଣା ସମସ୍ତ ପୋଲିସକୁ ବିଭ୍ରାନ୍ତ କରିଥିଲା, ତଦନ୍ତ ପ୍ରକ୍ରିୟାକୁ ଡାଇଭର୍ଟ କରିଥିଲା, ଯାହାଫଳରେ ଏହି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ପୋଲିସକୁ ପ୍ରାୟ 14 ଦିନ ଲାଗିଗଲା। ଯେଉଁଥିରେ କି ଆପଣ ଦେଖୁଥିବେ ଆଜି ସେ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ପୀଡ଼ିତାଙ୍କ ବାପା ଏ ଘଟଣା ସ୍ପଷ୍ଟ କରିଛନ୍ତି କି ପୀଡ଼ିତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ଏଇ ଘଟଣା ମଧ୍ୟ ଆମେ ଯେତେବେଳେ 20 ତାରିଖ ଦିନ ଯେତେବେଳେ ପୀଡ଼ିତାଙ୍କ ଗାଁ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ମା ମଧ୍ୟ ଏଇ କଥା ହିଁ ସ୍ପଷ୍ଟ କରିଥିଲେ କି ଆମର କାହା ସହିତ ଶତ୍ରୁତା ନାହିଁ, ଝିଅର କାହା ସହିତ ଶତ୍ରୁତା ନାହିଁ, ଝିଅ ବାହାରକୁ କୁଆଡ଼େ ଯାଏ ନାହିଁ, ଝିଅକୁ ବାପା ମଧ୍ୟ ଝିଅକୁ ମାଆକୁ ମଧ୍ୟ ମୋବାଇଲ ବି ଦିଅନ୍ତି ନାହିଁ ଏବଂ ତା ସେ ସ୍ପଷ୍ଟ ଭାବେ ତାଙ୍କୁ ମନା କରିଛି ମୋବାଇଲ ବ୍ୟବହାର ସେମାନେ କରନ୍ତି ନାହିଁ। କାରଣ ଗୋଟିଏ ପଟେ ଝିଅର ମଧ୍ୟ ପାଠପଢ଼ା ଦୀର୍ଘ ଦିନ ହେବ ଛାଡ଼ି ଦେଇଛି, ଦଶମ ପରୀକ୍ଷା ଦଶମ ପୂର୍ବରୁ ମଧ୍ୟ ସେ ପାଠ ଛାଡ଼ି ଦେଇଛି। ତେଣୁ ଗୋଟିଏ ପଟେ ଆମେ ଦେଖିଛେ କି ତାଙ୍କ ପରିବାର ଭିତରେ ଆମେ ଯାହା ଶୁଣୁଥିଲେ, କାରଣ ତାଙ୍କର କେହି ଶତ୍ରୁ ନାହିଁ। ତେଣୁ ଏ ତିନି ଜଣ ଯୁବକଙ୍କ ଯେଉଁ କଥା ଆସିଲା ତାକୁ ନେଇକି ପୋଲିସ ଅନେକ ତର୍ଜମା କଲା, ତଦନ୍ତ କଲା, ଗାଁ ଲୋକଙ୍କୁ ମଧ୍ୟ ଜେରା କଲା, 40ରୁ ଅଧିକା ଲୋକଙ୍କୁ ମଧ୍ୟ ପଚରାଉଚରା କଲା। କାରଣ ପୋଲିସ କୋଉଠି ନା କୋଉଠି ବାୟସ ହେଲା। ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଲେ, ଫୋରେନ୍ସିକ୍ ଟିମ୍ ମଧ୍ୟ ଆସିଲେ। କାରଣ ଘଟଣାସ୍ଥଳରେ ଆପଣ ଦେଖନ୍ତୁ ଯେଉଁ କିରାସିନ ବୋତଲ ଆମେ ଦେଖାଉଥିଲେ କ୍ୟାମେରାରେ, ସେଇ କିରାସିନ ବୋତଲ ମଧ୍ୟ ପୀଡ଼ିତାଙ୍କ ଘରୁ ସେଇ କମ୍ପାନୀର ପାଣି ବୋତଲ ମଧ୍ୟ ତାଙ୍କ ଘରେ ଅଛି, ସେଇ ବୋତଲ ମଧ୍ୟ ତାଙ୍କ ଘରେ ରଖାହେଇଛି। ପୀଡ଼ିତାଙ୍କ ଘରୁ ମଧ୍ୟ ସେଇ ବୋତଲକୁ ମଧ୍ୟ ଯେ ତଦନ୍ତକାରୀ ଅଧିକାରୀ ମଧ୍ୟ ତାଙ୍କ ଘରୁ ମଧ୍ୟ ଜବତ କରିଥିଲେ। ତେଣୁ ସେତେବେଳେ ପୋଲିସ ନା କୋଉଠି ନା କୋଉଠି ସେ କ୍ଷୟ ଆଡ଼କୁ ଯାଉଥିଲା। କିନ୍ତୁ ଗୋଟିଏ ପଟେ ଏଇ ସେନାପତି ଦୁଃଖୀଶ୍ୟାମ ସେନାପତିଙ୍କ କଥା ସବୁଠୁ ବଡ଼ ଡାଇଭର୍ଟ କଲା ସବୁ ଇସ୍ୟୁକୁ ଏବଂ ସେଇ ତଦନ୍ତ ପ୍ରକ୍ରିୟା ଯେଉଁ ଏତଲା ମଧ୍ୟ ପୀଡ଼ିତାଙ୍କ ପରିବାର ଦେଇଥିଲେ, ପୀଡ଼ିତାଙ୍କ ମା, ତା ଦେହରେ ମଧ୍ୟ ତିନି ଜଣ ଯୁବକଙ୍କ କଥା ଲେଖା ହେଇଥିଲା। ତେଣୁ ପୋଲିସ ସମ୍ପୂର୍ଣ୍ଣ ଭାବେ ତଦନ୍ତକୁ ଏକ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ କରି ସମ୍ବେଦନଶୀଳ ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ନିଷ୍କର୍ଷରେ ପହଞ୍ଚିବ ବୋଲି
ସେଇଥିପାଇଁ ଅକ୍ଷୟ ପ୍ରଥମ ଦିନରୁ ନିଜେ ପୁରୀ ଏସପି ମଧ୍ୟ ଘଟଣାସ୍ଥଳରେ ସବୁ ଜିନିଷକୁ ନେଇ ତଦନ୍ତ କରୁଥିଲେ, ନିଜେ ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଯେଉଁଥିପାଇଁ ବିଭିନ୍ନ ଦିଗକୁ ନେଇ ତନ୍ନ ତନ୍ନ କରି ପୋଲିସ ତଦନ୍ତ କରୁଥିଲା, ଯାଞ୍ଚ କରୁଥିଲା, ଯାହା ଆଜି ପୋଲିସ ତରଫରୁ ଏ ବାବଦରେ ସୂଚନା ଦିଆଯାଇଛି। ତେବେ ପୀଡ଼ିତାଙ୍କର 14 ଦିନର ସଂଘର୍ଷ ପରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଏହାର ଭିତରେ ଅନେକ ଚିକିତ୍ସା ତାଙ୍କର କରାଯାଇଥିଲା, ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଲାଗିଥିଲେ, କିନ୍ତୁ 70% ଯେହେତୁ ଶରୀରର ଅଂଶ ଜଳିଯାଇଥିଲା ବା ଶରୀରର 70% ଭାଗ ଜଳିଯାଇଥିଲା, ତେଣୁ ବଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ଏ ବାବଦରେ ପ୍ଲାଷ୍ଟିକ ସର୍ଜରୀ ବିଶେଷଜ୍ଞ ଡକ୍ଟର ଅକ୍ଷୟ ରାଉତ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି କ'ଣ ତାଙ୍କର ଚିକିତ୍ସା ହେଇଥିଲା, କାହିଁକି ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇପାରିଲା ନାହିଁ। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ଅକ୍ଷୟ ରାଉତ, ଆସନ୍ତୁ ଶୁଣିବା।
ଯୋଉ 75% ବର୍ନ ହେଇଛି ଜଣଙ୍କର, ତାର ଯୋଉ ଆଉଟକମ୍ ବା ପ୍ରୋଗ୍ନୋସିସ୍ ଆମେ କହୁ ମେଡିକାଲ ଭାଷାରେ, ସେଟା ଡିପେଣ୍ଡ କରୁଛି depth of burn, second degree deep ବା ଥାର୍ଡ ଡିଗ୍ରୀ ବର୍ନ ଆଉ percentage of burn. Percentage of burn ଯେହେତୁ 75%, ତେଣୁ ଡେଫିନେଟଲି ସେଟା ରିସ୍କ ଫ୍ୟାକ୍ଟର ବହୁତ ଥିଲା, ମାନେ ଅଲମୋଷ୍ଟ 100% ରିସ୍କ ଫ୍ୟାକ୍ଟର ଥିଲା ବୋଲି ଭାବନ୍ତୁ। ଅନଲି ଫେଭରେବଲ ପଏଣ୍ଟ ଥିଲା ତାର ଏଜ୍ ବହୁତ କମ ଥିଲା, ତେଣୁ ସେଇଟା ହଉଛି ଅନଲି ଫେଭରେବଲ ପଏଣ୍ଟ ସେ ପିଲାର। ବଟ୍ ରିସ୍କ ହେଲା 75% burn and depth of burn. ମୁଁ ଯାହା ଜାଣିଛି ବା ଯୋଉ ଡକ୍ଟର ମାନେ ଟ୍ରିଟିଂ ଡକ୍ଟର ଥିଲେ ତାଙ୍କୁ ଯାହା ବୁଝିଛି, ସେଟା ଥାର୍ଡ ଡିଗ୍ରୀ ବର୍ନ ଥିଲା। ତେଣୁ ସେମାନେ ପ୍ରଥମେ ଏସ୍କାରୋଟୋମି କରିଥିଲେ। ଏସ୍କାରୋଟୋମି ମାନେ ଗୋଟେ ଜଳିଗଲା ପରେ ପୁରା କଳା ପଡିଯାଏ, ଯୋଉ ମୋଟା ଚମଡ଼ା ହେଇଯାଏ, ତାକୁ ହଉଛି ଯେହେତୁ ବ୍ୟାକ୍ଟେରିଆ ବଢିବେ ତା ଭିତରେ, ତେଣୁ ତାକୁ କମ କରିବା ପାଇଁ, ବ୍ୟାକ୍ଟେରିଆ ଲୋଡକୁ ବଡିରେ କମ କରିବା ପାଇଁ ସେ ଏସ୍କାରୋଟୋମି ବା ସେଇଟାକୁ ହଉଛି ଓପନ କରିଦିଅନ୍ତି, ସୋ that bacteria load ଯେମିତି ବଡିରେ କମିଯିବ। ଯେମିତି କହିଲେ ମେନ୍ ଶତ୍ରୁ ବର୍ନ ହଉଛି ଇନଫେକ୍ସନ ଆଉ ସେପ୍ଟିସେମିଆ, ଆଉ ସେଇଥିରୁ ହିଁ ମରନ୍ତି ସଡନଲି ଲୋକ। ଆଉ ଗୋଟେ ହଉଛି ଆମର ବଡିର ଯୋଉ ହିମୋଡାଇନାମିକ ଇନଷ୍ଟାବିଲିଟି ରହେ, ମାନେ ହଉଛି ପେସେଣ୍ଟ ହଉଛି ଠିକ ଭାବରେ ନ ଖାଇବା କିମ୍ବା ଯେତିକି ହଉଛି ଖାଇବା ଦରକାର ଓରାଲି, ପାଟି ବାଟେ ଯେତିକି ଖାଇବା ଦରକାର, କାରଣ ଆମ ଗଟ୍ ଯୋଉଟା ଇଣ୍ଟେଷ୍ଟାଇନରେ ବହୁତ ବ୍ୟାକ୍ଟେରିଆ ଅଛନ୍ତି, ଯୋଉ ଯଦି ଲୋକଟା ଯଦି ନ ଖାଉଛି ଠିକ ଭାବରେ, ସେ ବ୍ୟାକ୍ଟେରିଆ ଗୁଡା ବ୍ଲଡ ଷ୍ଟ୍ରିମ୍ ଯାଇକି ସେଟା ବି ସେପ୍ଟିସେମିଆ କରନ୍ତି। ତେଣୁ ଏଇ ସବୁ ସମ୍ଭାବନା କାରଣ, ଆଉ ଏଥିରେ 100% ଚାନ୍ସ ଥାଏ ଇନଫେକ୍ସନ ଆଉ ସେପ୍ଟିସେମିଆରୁ ବର୍ନ ପେସେଣ୍ଟ ଯଦି ଅତ୍ୟଧିକ ପରିମାଣରେ ଜଳିଛି ତାହେଲେ ସେଥିରେ ମରିଥିବ। ଯୋଉ 75%।
ଆପଣ ଶୁଣୁଥିଲେ ଡକ୍ଟର ଅକ୍ଷୟ ରାଉତ, ପ୍ଲାଷ୍ଟିକ ସର୍ଜରୀ ବିଶେଷଜ୍ଞ, ଯେଉଁ ସୂଚନା ଦେଉଥିଲେ କି ପୀଡ଼ିତାଙ୍କୁ କାହିଁକି ବଞ୍ଚେଇ ପାରିବା ସମ୍ଭବ ହେଲା ନାହିଁ। ତମାମ ଚେଷ୍ଟା ସତ୍ତ୍ୱେ ପୀଡ଼ିତାଙ୍କର ଜୀବନ ବଞ୍ଚି ପାରିଲା ନାହିଁ। ପୀଡ଼ିତାଙ୍କର ଶରୀରର 70 ଭାଗରୁ ଅଧିକ, ପାଖାପାଖି 75 ଭାଗ ଜଳିଯାଇଥିବା କଥା କୁହାଗଲା। ପ୍ରଥମେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା, ସେଠୁ ତୁରନ୍ତ ଏୟାରଲିଫ୍ଟ କରାଯାଇଥିଲା ଦିଲ୍ଲୀ ଏମ୍ସକୁ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଯେଉଁ ଡକ୍ଟରମାନେ ଚିକିତ୍ସା କରୁଥିଲେ, ସେମାନଙ୍କର ଯାହା ଯାହା ଦରକାର, ଯେମିତିକି ସ୍କିନ୍ ଗ୍ରାଫ୍ଟିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚିକିତ୍ସା ଚାଲିଥିଲା। କିନ୍ତୁ ସବୁଠାରୁ ବଡ଼ ଆହ୍ୱାନ ଥିଲା ଇନଫେକ୍ସନ୍। ଆଉ ସେପ୍ଟିସେମିଆ ଯୋଗୁଁ ହୁଏତ ପୀଡ଼ିତାଙ୍କର ଶରୀରର ଯେଉଁ ଅଂଶ ଗୁଡ଼ିକ ଅଧିକ ମାତ୍ରାରେ ଜଳି ଯାଇଥିଲା, ସେଠି ବ୍ୟାକ୍ଟେରିଆ ଫର୍ମେସନ୍ ଅଧିକ ହୋଇଥିଲା, ଯାହା ଡାକ୍ତରଙ୍କର କହିବା କଥା, ଯେଉଁଥିପାଇଁ ଆଉ ଜୀବନ ବଞ୍ଚିବା ସମ୍ଭବପର ନୁହେଁ। ଏବଂ ସାଧାରଣ ଭାବରେ ଯାହା ଡାକ୍ତରମାନେ କୁହନ୍ତି କି ଯେତେବେଳେ ଶରୀରର 50 ଭାଗରୁ ଅଧିକ ଅଂଶ ଜଳିଯାଏ, ସେତେବେଳେ ସମ୍ଭାବନା କମି କମିଯାଏ ପୀଡ଼ିତାଙ୍କର ବା ଯାହା ଦେହରେ ନିଆଁ ଲାଗିଥାଏ ତାଙ୍କୁ ବଞ୍ଚେଇବା ଟିକେ କଷ୍ଟକର ହେଇପଡ଼େ, ଯେତେବେଳେ 50 ଭାଗରୁ ଅଧିକ ଶରୀରର ଅଂଶ ଜଳି ଯାଇଥାଏ। ତେଣୁ ଏଇଭଳି କ୍ଷେତ୍ରରେ 70-75 ଭାଗ ଯେହେତୁ ପୀଡ଼ିତାଙ୍କର ଜଳି ଯାଇଥିବା କଥା କୁହାଯାଇଥିଲା, ତେଣୁ ତାଙ୍କୁ ଶତ ଚେଷ୍ଟା କରିବା ପରେ ମଧ୍ୟ, ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ଆପଣେଇବା ପରେ ମଧ୍ୟ ତାଙ୍କୁ ଭଲ କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ ଶେଷରେ ଆଜି ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ପ୍ରାଣ ହାରିଛନ୍ତି। ତାଙ୍କର ମୃତ୍ୟୁ ହୋଇଛି ଦିଲ୍ଲୀ ଏମ୍ସରେ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ସନ୍ଧ୍ୟା ସମୟରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି ଦିଲ୍ଲୀ ଏମ୍ସରେ। ଏହାପରେ ବର୍ତ୍ତମାନ ତାଙ୍କର ମୃତଦେହକୁ ସେଠି ରଖାଯାଇଛି। ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ଓଡ଼ିଶାକୁ ମୃତଦେହ ଅଣାଯିବ, ଏ ସୂଚନା ଦିଆଯାଇଛି। ଦିଲ୍ଲୀ ଏମ୍ସ ତରଫରୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇଛି। ପୀଡ଼ିତାଙ୍କର ମୃତ୍ୟୁ ହେଲା ପରେ ତାଙ୍କ ମରଶରୀରର ଶବ ବ୍ୟବଚ୍ଛେଦ କରାଯିବ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବା ପରେ ହିଁ ପୀଡ଼ିତାଙ୍କର ମରଶରୀର ଅଣାଯିବ। ଏପଟେ ଘଟଣାକୁ ନେଇ ତମାମ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ତାର ଭିତରେ ପୀଡ଼ିତାଙ୍କର